ବଡ଼ ଧରଣର ଗୋଟେ ସବୁ କରିବ ତ ଭଲ ହେଇଛି। ଯେଉଁ ହେଲା ଆଜି ଶୋକସଭାଟି ବା ସ୍ମୃତିଚାରଣ ସଭା ଭଲ ହେଇଛି, ଖରାପ କିଛି ହେଇନି। ଆଜି ଆମେ ଯାହାଙ୍କ ପାଇଁ ଏଠି ଶୋକସଭା କରୁଛୁ, ସେ ଥିଲେ ସେ ସବୁଥିରେ ଅଗ୍ରଣୀ ହେଇକରି ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଗ୍ରହଣ କରନ୍ତି, ଆଗତୁରା ବାହାରନ୍ତି। ଏଇଭଳି ଜଣେ ବ୍ୟକ୍ତି ଆମ ଗହଣରେ ଆଉ ନାହାନ୍ତି। ଆଉ ଆମେ ତାଙ୍କୁ ଏବେ ଝୁରି ଯାଉଛୁ। ସେ ବିଷ୍ଣୁବାବୁ ଥିଲେ କେତେ କ'ଣ ହେଉଥିଲା, ପାଲାଠୁ ଆରମ୍ଭ କରିକିରି ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେ ସବୁଥିରେ ଭାଗ ନିଅନ୍ତି। ବହୁତ ସ୍ନେହୀ ଲୋକ, ବହୁତ ଦରଦୀ ଲୋକ। ଆଉ ଆଜି ତାଙ୍କ ଦେହାନ୍ତ ପରେ ଆମେ ଯେଉଁ ଶୋକସଭାଟି କରୁଛୁ ବା ସ୍ମୃତି ସଭା ବା ଅଧା ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ସେଥିରେ ବର୍ତ୍ତମାନ ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏକ ମିନିଟ୍ ନୀରବତା ଅବଲମ୍ବନ କରିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ
ନୀରବ।
ବର୍ତ୍ତମାନ ଆମେ ଏକ ମିନିଟ୍ ନୀରବତା ଅବଲମ୍ବନ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଠିଆ ହେଇକରି ଏକ ମିନିଟ୍ ଶ୍ରଦ୍ଧା କରନ୍ତୁ, ତାପରେ ଅନ୍ୟ କାର୍ଯ୍ୟକ୍ରମ।
କହିବି ମୋ ପିଲାଟି ବେଳୁ ଅବଶ୍ୟ ବିଷ୍ଣୁ ମୋର କ୍ଲାସମେଟ୍ ନଥିଲା, ମୁଁ ତାର ଉପର ବ୍ୟାଚ୍। ଅଷ୍ଟମରେ ଯେତେବେଳେ ମୁଁ ଫେଲ୍ ହେଇଗଲି, ତାପରେ ସେ ମୋ ସାଙ୍ଗରେ ଆଉ କିଛି ରହିଲା। ତାପରେ ମାଟ୍ରିକ ପାସ୍ କଲା ପରେ ସେ ତାର, ମୁଁ ମୋର କଲେଜ ଗଲି। ମୁଁ କଲେଜ ଯିବା ଭିତରେ ଆଉ ଗୋଟେ ସେଣ୍ଟ୍ରାଲ ସିଟି ବାହାରିଲା। ଶିକ୍ଷକମାନେ ଯେଉଁମାନେ ଥିବେ ଜାଣିଥିବେ, ସେଣ୍ଟ୍ରାଲ ସିଟି ବାହାରିଲା, ମାତ୍ର 10 ମାସ ପାଇଁ 100 ଟଙ୍କା ଷ୍ଟାଇପେଣ୍ଡ। ମୋ ପାଖରେ ପଇସା ପତ୍ର ନଥାଏ, ତେଣୁ ମୁଁ ସେଣ୍ଟ୍ରାଲ ସିଟିରେ ଫର୍ମ ପକେଇଦେଲି ଏବଂ ମୋର ହେଇଗଲା। ସେତେବେଳେ ତ୍ରିଲୋଚନ କାନୁନଗୋ ଗୋଟେ ପ୍ରୋଟେଷ୍ଟ କରିକିରି ଅଡ଼ଶପୁର ନିଆଳି ଦୁଇ ଭାଗ କରିକିରି ଏଠି 50 ସିଟ୍, ସେଠି 50 ସିଟ୍ କଲେ। ଯାହା ହଉ, ତାପରେ ମୁଁ ବିଷ୍ଣୁକୁ ଡାକିକି ନେଲି। ମୁଁ କହିଲି, ବିଷ୍ଣୁ ଆ, ଟ୍ରେନିଂଟା ଅଛି ଏଠି, ଇଏ କରିବୁ। ଯାହା ହଉ, ସେ ଗଲା ଏବଂ ତାର ସେଠି ହେଇଗଲା ଏବଂ ସାଙ୍ଗ ହେଇକିରି ସେଠି ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ବିଷ୍ଣୁ ତାର ଗଲା ଇନ୍ଦ୍ରଗଡ଼, ଯେଉଁ ଫୁଲବାଣୀ କହୁଛନ୍ତି, ସେ ଗଲା, ସେଠି ରହିଲା। ସେଠି ରହି ତାପରେ ଗଲା। ତାପରେ ମୁଁ କିଛି ଦିନ ଯାଇଥିଲି, ତାପରେ ମୋତେ ଭଲ ନାହିଁ, ମୁଁ ଛାଡ଼ିକିରି ଚାଲି ଆଇଲି। ତାପରେ ବହୁତ ଗୁଡ଼ାଏ ଆମର ଏଠି ଡ୍ରାମା ଫାମା ହେବା ଭିତରେ ସେ ବହୁତ କିଛି ଆଗେଇ ଯାଇଛି। ତାପରେ ମୋତେ ଯେତିକି ଭିଡ଼େ, ମୋର ଅଲଗା ଅଲଗା ଅଛି।
ଯେ 42 ମୌଜା ଥିବ ବା ଏ ଭାଇମାନେ ଥିବେ, ଡ୍ରାମା ଥିବ, ବିଶେଷ କରି ଅନୁଷ୍ଠାନ ଥିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଥିବ, ସେତେ ଦିନ ଯାଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହୃଦୟରେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚି ରହିବେ। ସେ ଆଉ କେହି ନୁହେଁ, ସେ ଆମ ସମସ୍ତଙ୍କର ବିଷ୍ଣୁ ସାର୍, ବିଷ୍ଣୁ ଚରଣ ସେଠୀ, ବିଶ୍ୱନାଥ କକା, କିଏ ଡାକେ ଭାଇ, କିଏ ଡାକେ ମାମୁଁ। ତାଙ୍କରି ମୋ ସମ୍ମୁଖରେ ଯେଉଁମାନେ ଅଛନ୍ତି, ମୁଁ ସେଇମାନଙ୍କ ଭିତରେ ଦେଖୁଛି ବିଷ୍ଣୁଚରଣ ସେଠୀଙ୍କ ସହିତ ସେମାନେ ସହକର୍ମୀ, ସମଧର୍ମୀ। ମୁଁ ଆମ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଅମର ଭାଇଙ୍କୁ ନିମନ୍ତ୍ରଣ ଅନୁରୋଧ କରୁଛି।
ସଭାପତି ମହୋଦୟ ତଥା ବିଷ୍ଣୁ ଗୁଣମୁଗ୍ଧ ଉପସ୍ଥିତ ଆମ ଗ୍ରାମବାସୀ ତଥା ପଡ଼ିଶା ଗ୍ରାମବାସୀ ବୃନ୍ଦ, ବିଷ୍ଣୁ ପାଇଁ ମୁଁ ଦୁଃଖ ପ୍ରକାଶ କରୁନି, ଶୋକ ପ୍ରକାଶ କରୁନି। ମୁଁ ଏଇ ଦୃଷ୍ଟିରୁ ସୁଖୀ ଯେ ସେ ଯେଉଁ କଳ୍କିକ ଯନ୍ତ୍ରଣା ପାଇଛି, ସେଥିରୁ ସେ ଉଦ୍ଧାର ପାଇଯାଇଛି। ଆଉ ଦୁଃଖ ବି କାହିଁ ପ୍ରକାଶ କରୁଛି ଯେ ଆମ ଗହଣରେ ନାହିଁ। ଆଉ ଶେଷରେ କହିବି, ବିଷ୍ଣୁ ଆମ ଗହଣରେ ନଥିଲେ କ'ଣ ହେଲା, ସେ ତ ଯେଉଁଠିକି ଆସିଥିଲା ସେଠି ଚାଲିଗଲା। କହିଲେ ବିଷ୍ଣୁ କେଉଁଠିକି ଯିବେ? ବିଷ୍ଣୁ ସ୍ୱର୍ଗପୁର ଯାଆନ୍ତିନି, ସେ ଯାଆନ୍ତି ବୈକୁଣ୍ଠ। ତେଣୁ ବିଷ୍ଣୁ ବୈକୁଣ୍ଠ ଚାଲିଗଲା, ଆଉ ତା ପାଇଁ ମୁଁ କାହିଁ ଦୁଃଖ କରିବାକୁ ଯିବି? ବରଂ ଆମେ କେମିତି ବିଷ୍ଣୁଙ୍କ ପଦାଙ୍କ ଅନୁସରଣ କରି କିଭଳି ବୈକୁଣ୍ଠ ଯିବା, ଭଲ କାମ କରିବା। ବିଷ୍ଣୁ ଯେଉଁ କାମଦାମ, ଭଲ କାମଦାମ କରୁଥିଲା, ଏ ବାବୁମାନେ କହିଲେ, କୃଷ୍ଣ କହିଲେ, ସାର୍ କହିଲେ, ସେଇ ଗୁଣ ସୁମରି ସେଇ ତାଙ୍କରି ପଦାଙ୍କ ଅନୁସରଣ କରି ଭଲ କାମ କରିବା ଏବଂ ଆମେ ତା ପାଖକୁ ପଳେଇବା। କହିଲେ ବିଷ୍ଣୁ ଲୋକକୁ।
ତାଙ୍କର ଶ୍ରଦ୍ଧାଞ୍ଜଳି ସଭାର ସଭାପତି ତଥା ମୋର ଗୁରୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହୋଦୟ, ସଭା ପରିଚାଳନା କରୁଥିବା ଗଣେଶ ସାର୍ ମହୋଦୟ ଏବଂ ଉପସ୍ଥିତ ସମସ୍ତ 42 ମୌଜାର ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି ଯେ ଆମେ ଆଜି ସମସ୍ତେ ବିଷ୍ଣୁ ସାର୍ଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଆମେ ଏକତ୍ରିତ ହେଇପାରିଛେ।
ସମସ୍ତ ସଜ୍ଜନ ମଣ୍ଡଳୀ, ଦଧିବାମନପୁର ପଞ୍ଚାୟତର ସରପଞ୍ଚ, ମୋର ବନ୍ଧୁ ତଥା ସଦର ବ୍ଲକ କଂଗ୍ରେସର ସଭାପତି ରାମ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ, କହିବାର କଥା ହେଉଛି ଆମେ ସ୍ମୃତିଚାରଣ କରିବା, ଦୁଃଖ କରିବାନି, ସୁଖ କରିବାନି, ସ୍ମୃତି ଗାଇବା। ଏପରି ପ୍ରକାର ଯେଉଁ ପରିସ୍ଥିତିରେ ବିଷ୍ଣୁ ସାର୍ ବୋଲି ମୁଁ ଡାକୁଛି, ବିଷ୍ଣୁ ସାର୍ ବିଜୟ ବାବୁଙ୍କ ପାଖକୁ କୋର୍ଟକୁ ଯାଆନ୍ତି, ମତେ ଯାଆନ୍ତି ବେଳେବେଳେ ହାଇକୋର୍ଟରେ ମତେ ଦେଖା କରିବାକୁ। ମୁଁ ତାଙ୍କୁ କହେ, ଦାଦା, ଆପଣଙ୍କର ଯେଉଁ ସେ ଯେଉଁ ପାଦଚିହ୍ନ, ଆପଣ ଯେଉଁ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଯାତ୍ରାରେ ବା ବିଭିନ୍ନ ସାମାଜିକ ନାଟରେ, ସେଇଟା ଆପଣଙ୍କ ପାଇଁ ଆମ ପାଇଁ ହେଉଛି ବହୁତ ବଡ଼ ଜିନିଷ। କାରଣ ଯେମିତି ନିଜେ ବିଷ୍ଣୁ ସବୁ ସ୍ରଷ୍ଟା ହେଉଛନ୍ତି, ଏ ଜଗତର ସ୍ରଷ୍ଟା, ସେମିତି ବିଷ୍ଣୁ ସାର୍ ମଧ୍ୟ ଗୋଟେ ଯାତ୍ରାକୁ ଯାଇ ଏତେ ସୁନ୍ଦର ଭାବରେ ସଜେଇ ଦିଅନ୍ତି, ଯେମିତି ପାଣି କଳ ଖୋଲିଲେ ପାଣି ଆସିବ, ତଳେ ବାଲ୍ଟି ରଖିଲେ ବାଲ୍ଟିରେ ପାଣି ଭର୍ତ୍ତି ହବ, ଗଙ୍ଗ ଥିବା ଦରକାର, ତା ଦେହରେ ଆମେ ଗାଧେଇବା, ସେହିପରି ଭାବରେ ଏତେ ସୂକ୍ଷ୍ମ ସରଳ ଭାବରେ ସେ ଚରିତ୍ର ଗୁଡ଼ିକୁ ସଜେଇ ଦିଅନ୍ତି। ଯେମିତି ଆମେ ସ୍ତ୍ରୀ ପୁରୁଷ ପିଲା ଛୁଆ ଗାଈ ଗୋରୁ କୁକୁର ସମସ୍ତେ ଜଗତରେ ଚଳୁଛେ, ସେମିତି ସିଏ ସମସ୍ତେ ସେ ଯାତ୍ରା ପତ୍ରରେ ସଜେଇ ଦିଅନ୍ତି ଏବଂ ମଜେଇ ଦିଅନ୍ତି, ଆମେ ଭୁଲି ଯାଉ। ତେଣୁ ମୋର କହିବାର କଥା ବେଶୀ କିଛି କହିବିନି, ପାଗ ଖରାପ ହେଲାଣି, ଆମେ ତାଙ୍କରି ସ୍ମୃତିଚାରଣ କରିବା। ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଯଦି ମୋର କିଛି ସକ୍ଷମ ଥାଏ ମୁଁ ମଧ୍ୟ ଆପଣମାନଙ୍କ ସହିତ ହାତ ମିଳେଇବି, କାନ୍ଧକୁ କାନ୍ଧ ମିଳେଇବି। ଗୋଟେ ଦାବି ରଖିବା, ଆଜି ଏ ପ୍ରକାର ଦିନରେ ସ୍ମୃତିଚାରଣ କରିବା ପାଇଁ ଏ ପାଖାପାଖି ଅଞ୍ଚଳରେ ଯଦି କିଛି ଜାଗା ଅଛି, ବିଷ୍ଣୁ ସାର୍ଙ୍କର ଗୋଟିଏ ଆମେ ସ୍ମୃତିସ୍ତମ୍ଭ କରିବା। ଜୟ ଜଗନ୍ନାଥ, ଜୟ।
ବିଷ୍ଣୁ ସାର ପ୍ରତି ମୋର କିଛି କହିବା ଆଜ୍ଞା, ମୁଁ ଭାଷଣ ଫାଷଣ କିଛି ଜାଣିନି କି ଦେଖିନି, ସଂକୀର୍ତ୍ତନ ବେକରେ ଭାଷଣ କ'ଣ ମୁଁ ଶିଖିନି। କିନ୍ତୁ ଗୋଟିଏ କଥା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ପଞ୍ଚମ ଶ୍ରେଣୀରେ, ଆମେ ଟେବୁଲ ଚେୟାରରେ ବାଜା ବଜେଇ ଦୁଇ ଜଣ ଯାକ ଡ୍ରାମା କରିବାକୁ ନିଜେ ନିଜେ କରୁ। ସେଇଥିରୁ ସେ ଡ୍ରାମା କଲେ, ମୁଁ ମୋର ସଂକୀର୍ତ୍ତନ ରହିଲି। କେବଳ ଏତିକି, ସେ ଯେତେ ଗୁଡ଼ିଏ ଯାଉଛି ସେ ପାଲା ଅନୁଷ୍ଠାନ ଯାହା କରନ୍ତି, ମୋତେ ମୁଁ ବି ତାଙ୍କ ସାଙ୍ଗେ ସହଯୋଗ କରେ। ଆଉ ସେଇଭଳିଆ ସହଯୋଗୀ ଜଣେ ଆଉ ମିଳିଲା ଭଳି ଆମକୁ ଆଉ ନାହିଁ। ଆଉ ଏ ପାଲା ଅନୁଷ୍ଠାନ ଯଦି ଆମେ ଗଢ଼ିଥାଉ, ଆମେ ସର୍ବପ୍ରଥମେ ଗଢ଼ିଥିଲୁ, ଆମ ବାବୁନି ଥିଲେ, ବିଷ୍ଣୁ ସାର୍ ଥିଲେ, ମୁଁ ଥିଲି, ଆମର ଆଉ କେତେ ଜଣ ଥିଲେ, ଆମର ଟୁଲୁ ବାବୁ, ଜଣେ ଲିଟୁ ବାବୁ ଥିଲେ, ଏସବୁ ଆମେ ଗଢ଼ିଥିଲୁ। କିନ୍ତୁ ଏବେ ତ ଆଉ ସିଏ ନାହାନ୍ତି। ଏ ଅନୁଷ୍ଠାନକୁ ସେମାନେ ଟିକେ ତାଙ୍କର ଟିକେ ଦୟା ରହୁ, ଏ ଅନୁଷ୍ଠାନଟି ବଞ୍ଚି ରହୁ। ଆଉ ମୁଁ ଏ ବିଷୟରେ ଆଜ୍ଞା ଭାଷଣ ଫାଷଣ ମୁଁ ବିଶେଷ କିଛି ଜାଣିନି କି ଭାଷଣ ଦେଇପାରିବି, କେବଳ ତାଙ୍କର ଆତ୍ମାର ସଦ୍ଗତି ହଉ, ଏତିକି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ।
ହୋଇଥିବା ବିଷ୍ଣୁ ସାର୍ଙ୍କ ସ୍ମୃତିଚାରଣା ସଭାର ସଭାପତି ସମ୍ମାନାସ୍ପଦ ଆମ ସମସ୍ତଙ୍କର ଶିକ୍ଷକ ସମ୍ମାନାସ୍ପଦ ରାମଚନ୍ଦ୍ର ଦାସ ମହୋଦୟ ଏବଂ ସଭାକୁ ପରିଚାଳନା କରୁଥିବା ଅଧ୍ୟାପକ ଗଣେଶ ଦାସ ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ସୌଭାଗ୍ୟ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ବକ୍ତା ଏବଂ ଜଣେ ବାକ୍ଚାତୁରୀ ଥିବା ମଣିଷ ସମ୍ମାନାସ୍ପଦ ଆଲୋକ ପ୍ରସାଦ ନନ୍ଦ ମହୋଦୟ, ଏଠାରେ ଉପସ୍ଥିତ ଥିବା ଦଧିବାମନପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସାନଭାଇ ଟୁଡୁ ତଥା ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗ୍ରାମରୁ ଆସିଥିବା ସବୁ ଉଦୀୟମାନ ଯୁବକ, ମୁରବୀ, ବନ୍ଧୁଗଣ, ଆଜି ଦୁଃଖ ସହ କହିବାକୁ ପଡ଼ୁଛି ବିଷ୍ଣୁ ସାର୍ ଆମ ପାଖରେ ନାହାନ୍ତି। ମୁଁ ଅତୀତ 1990 ମସିହାକୁ ମନେ ପକାଉଛି। 42 ମସିହାରେ ଏକ ବିରାଟ ବଡ଼ ସଂଗଠନ ହେଇଥିଲା, ଯାହା ମାଧ୍ୟମରେ ଡ୍ରାମା, ଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତା ନାଁ ହେଉଛି ପ୍ରତିଭା ସାଂସ୍କୃତିକ କଳା ପରିଷଦ। ସେ କଳା ପରିଷଦର ବିଷ୍ଣୁ ସାର୍ ଥିଲେ କଲଚରାଲ ସମ୍ପାଦକ, ସାଂସ୍କୃତିକ ସମ୍ପାଦକ, ମୁଁ ଥିଲି ସମ୍ପାଦକ, ସୋମନାଥ ଶତପଥୀ ଥିଲେ ସଭାପତି। ଯେଉଁଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଆସିଥିଲେ ମୁଖ୍ୟ ଅତିଥି ହେଇକି ଏବଂ ସେଠି ଡ୍ରାମା ପରିବେଷଣ ହୁଏ। ମୁଁ ଆଉ ଅଧିକା କହିବିନି, କାହିଁକିନା ବହୁତ ଲୋକ ଏଠି ଅଛନ୍ତି। ବିଷ୍ଣୁ।
ଗୁରୁ ବିଷ୍ଣୁ ସାର୍ଙ୍କ ଏହି ସ୍ମୃତି ସଭାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ ପାଲା ଆଉ ସ୍କୁଲ ଗୋଟେ ଥିଲା। କେବଳ ସାର୍ଙ୍କ ପାଇଁ ପାଲା ଆଉ ସ୍କୁଲ ଗୋଟେ ଥିଲା, ମାନେ ସେ ପିଲାମାନେ ସକାଳେ ପାଲାରେ ଯେକୌଣସି କାର୍ଯ୍ୟକ୍ରମ ହେବ ବା ଗାଁରେ ଯେକୌଣସି କାମ ହେବ, ଆମେ ସେତେବେଳେ ଜଡ଼ିତ ଥିଲୁ ସ୍କୁଲ ମାଧ୍ୟମରେ। ବର୍ତ୍ତମାନ ସମୟ ବଦଳି ଯାଇଛି। ଆପଣମାନେ ସମସ୍ତେ କିଛି କିଛି କହିଲେଣି। ଗୋଟେ ଛୋଟିଆ ଛୋଟିଆ କବିତାଟିଏ ଲେଖିଛି, କହିବି ଆପଣଙ୍କୁ, ମନେ ପଡ଼ିବ। କବିତା ନା ସେଦିନ ଲେଖିଥିଲି, ମନେ ପଡ଼ିବ। ଶୀତ ସକାଳର କଅଁଳ ଖରା, ବଉଳ ଗଛ ତଳେ ପାଠପଢ଼ା, ବିଷ୍ଣୁ ସାର୍ଙ୍କ ସ୍ନେହଭରା କଥା ମନେ ପଡ଼ିବ, ଭାରି ମନେ ପଡ଼ିବ। ଶୀତ ସକାଳର କଅଁଳ ଖରା, ବଉଳ ଗଛ ତଳେ ପାଠପଢ଼ା, ବିଷ୍ଣୁ ସାର୍ଙ୍କ ସ୍ନେହଭରା କଥା ମନେ ପଡ଼ିବ, ଭାରି ମନେ ପଡ଼ିବ। ପାଲା ହେଉ କି ଗାଁ ଯାତ୍ରା, ପାଲା ହେଉ କି ଗାଁ ଯାତ୍ରା, ସଦା ଅଭୁଲା ଅଟନ୍ତି ସେ ପରା। ପାଲା ହେଉ କି ଗାଁ ଯାତ୍ରା, ସଦା ଅଟନ୍ତି ଅଭୁଲା ସେ ପରା। କାଖରେ ମୁଣାଟିଏ, ହାତରେ ସାଇକେଲ, ମନେ ପଡ଼ିବ, ଭାରି ମନେ ପଡ଼ିବ। ତାଙ୍କ ଓଠରେ ସାହିତ୍ୟର ଧାରା, କଷ୍ଟ ପାଠକୁ ସହଜେ ବୁଝାନ୍ତି ପରା। ତାଙ୍କ ଓଠରେ ସାହିତ୍ୟର ଧାରା, କଷ୍ଟ ପାଠକୁ ସହଜେ ବୁଝାନ୍ତି ପରା। ଆଜି ଏ ସଭାକୁ ନିଶ୍ଚୟ ସେ ଆସିବେ ପରା, ମନେ ପଡ଼ିବ, ଭାରି ମନେ ପଡ଼ିବ। ଧନ୍ୟବାଦ।
ସଭାପତି ମହୋଦୟ ଏବଂ ମୋର ଗୁରୁ ଗୁରୁଜନମାନେ, ବିଷ୍ଣୁ ସାରେ ଆମ ଗ୍ରାମର ଗୋଟେ ମୁଖ୍ୟ କଳାକାର କହିବାକୁ ଗଲେ ଅତ୍ୟୁକ୍ତି ହେବନି। କାହିଁକିନା ସିଏ ଆମ ଅନୁଷ୍ଠାନର ଏ ମା ଭୁଆଶୁଣୀ, ବୁଢ଼ୀ ଭୁଆଶୁଣୀଙ୍କର ସବୁ ଅନୁଷ୍ଠାନ ସିଏ ଆଗ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ବାବୁନି ମହାପାତ୍ର। ସେ ପାଲା ଅନୁଷ୍ଠାନ ଏବଂ ମା ଭୁଆଶୁଣୀଙ୍କର ଏ ଯେଉଁ ମଣ୍ଡପ ଭାଙ୍ଗି ଯାଇଥିଲା, ମଣ୍ଡପ ନଥିଲା, ମଣ୍ଡପର ସିଏ ହେଉଛନ୍ତି ଆଗ ଭରା ଲୋକ ଏବଂ ଏ ଦୁଇ ଜଣ ସବୁବେଳେ ଆଗରେ ଥାଆନ୍ତି। ମୁଁ 1913 ମସିହାରେ ନା ହଁ କି 2013 ମସିହାରେ ମୋତେ ସମ୍ପାଦକ ପଦ ଯେ।
ସେ ନିଜେ ନିର୍ଦ୍ଦେଶନା ଦେଉଥିଲେ ଏବଂ ଚରିତ୍ର ରୋଲ୍ ମଧ୍ୟ କରିଥିଲେ ଷ୍ଟେସନ କୁଲି। ଏବଂ ଆଜି ତାଙ୍କର ଦୁଇ ଜଣ ସାଙ୍ଗକୁ ମଧ୍ୟ ଏଠି ଦେଖିଲି, ସେ ମୁଁ ନାଁ ଜାଣିନାହିଁ, ମହାପାତ୍ର ସାହିର ବସିଛନ୍ତି ଦୁଇ ଜଣ, ମୁଁ ତା ନାଁ ମୁଁ ଜାଣିନି।
ବାବୁଲ ନା ହେମନ୍ତ?
ଏବଂ ସେଠୁ ଖରିପଡ଼ିଆରୁ ମଧ୍ୟ ଆସନ୍ତି, ମୋହନ ପଲେଇ ହେରିକା ସବୁ ଆସନ୍ତି, ମୁଁ ଦେଖିଛି। ମାନେ ସିଏ ସେତେବେଳେ 40-45 ବର୍ଷ ତଳେ ବିଭିନ୍ନ ଗ୍ରାମର ଲୋକଙ୍କୁ ଏକାଠି କରି ଏଠି ଗୋଟେ ଡ୍ରାମା ଅନୁଷ୍ଠାନ କରିଥିଲେ। ସେ ବହିର ନାଁ ଥିଲା ବୋଧେ ଷ୍ଟେସନ କୁଲି। ଆମେ ସବୁ ଛୋଟିଆ ଛୋଟିଆ ହେଇଥିଲୁ। କେମିତି ଚିହ୍ନିଲୁ ନା, ବାପା ଆମର DPI ଅଫିସରେ ଚାକିରି କରିଥିଲେ। ସେ ତ ଆଜି ଶୁଣିଲି ଫୁଲବାଣୀ ଥିଲେ, ମୁଁ ଜାଣେ କୋରାପୁଟରେ ଥିଲେ ବୋଲି। ତ ଇଂଲଣ୍ଡ ଲେଟରରେ ଚିଠି ଦିଅନ୍ତି, ମାମୁଁ ମୁଁ କଟକ ଯିବି। ବାପା ସେତେବେଳେ DPIରୁ ଷ୍ଟେଟ୍ ଲାଇବ୍ରେରୀକି ପଳେଇ ଆସେ, ଷ୍ଟେଟ୍ ଲାଇବ୍ରେରୀଟା ସେ DPI ଥିଲା, ଘରକୁ ଆସନ୍ତି। ଇଂଲଣ୍ଡ ଲେଟର ଚିଠି ମୁଁ ମଧ୍ୟ ଦେଖିଲି ସେତେବେଳେ। ଏବଂ ସେ କଟକ ଆସିଲେ, ବାପାଙ୍କର ମଧ୍ୟ ସହଯୋଗ ଥିଲା। ତାରି ପରେ ବିଷ୍ଣୁ ସାର୍ କିଏ, ବିଷ୍ଣୁ ସାର୍ କିଏ ନା ବିଷ୍ଣୁ, ତାଙ୍କୁ ସେ ଷ୍ଟେସନ କଲେ ଦେଖିଲି। ଯାଉ ସେ ସମୟରେ ସେ ଯେଉଁ ଡ୍ରାମା ଅନୁଷ୍ଠାନ କରି ବିଭିନ୍ନ ଗାଁର ଲୋକଙ୍କୁ ଏକାଠି କରି ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ଥିଲା, ସେଇ ସାଙ୍ଗଠନିକ ଦକ୍ଷତା ତାଙ୍କରି ସ୍ମୃତିରେ ଚିରଦିନ ବଜାୟ ରହୁ ଏବଂ ଏଠି ଭାଇଚାରା ସମ୍ପର୍କ ସବୁବେଳେ ଥାଉ, ସେତିକି ତାଙ୍କ ସ୍ମୃତିଚାରଣା ସଭାରେ ମୁଁ କାମନା କରୁଛି।
ସାଙ୍ଗରେ 2002 3ରୁ ଜଡ଼ିତ। ଡେଲି ରାତିରେ ଆମର ଡ୍ରାମା 3 ମାସ ଶିଖାଯାଏ। ଡେଲି ରାତିରେ ମୁଁ ଛାଡ଼ିବାକୁ ଆସେ ଘରକୁ। ଡେଲି ରାତିରେ ତିତାନା ଢାବାରେ ଆମେ ଖାଇବୁ।
ଏଥର ମନେ ଅଛି ମୋର, ଆମ ଡ୍ରାମାରେ କିଛି ପଇସା ସର୍ଟ ହେଲା, ଡେଲି ଆସିକି ଘରକୁ ପଇସା ନେଇକି ତା ହାତକୁ ଦେଲେ। ମୁଁ ଆମ ସାହି ଜଣଙ୍କ ଘରେ ପକେଇ 5,000 ଟଙ୍କା ଦେଇଦେଲି। ସାର୍ ଆମ ସାଙ୍ଗରେ ଅଛନ୍ତି, ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଥିବା ସମସ୍ତ ଗୁରୁଜନ ଏବଂ ଭାଇମାନେ, ଆଜି ସେମାନେ ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ, ପାଲା କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ବିଷ୍ଣୁଙ୍କର ଆତ୍ମା ସ୍ୱର୍ଗ ପ୍ରାପ୍ତି ହେଉ। ମୁଁ ଏତିକି କହି ମୋ ସଭା। ଯିଏକି 70 ବର୍ଷ ବୟସରେ ଆମକୁ ଗ୍ରାମବାସୀଙ୍କୁ ଶୋକ ସାଗରରେ ଭସାଇ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଶୋକସଭା ପାଳନ କରାଯାଇଥିଲା ଗ୍ରାମବାସୀଙ୍କ ତରଫରୁ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଏଠି ପହଞ୍ଚିଥିଲେ ଏବଂ ତାଙ୍କ ସ୍ମୃତିଚାରଣ କରିଥିଲେ। କାହିଁକିନା ବିଷ୍ଣୁ ଚରଣ ସେଠୀ ଏକାଧାରରେ ଜଣେ ଶିକ୍ଷକ, କଳାକାର, ଖେଳାଳି ମଧ୍ୟ, ଜଣେ ଭଲ ଫୁଟବଲ ଖେଳାଳି। ତାଙ୍କ ଟ୍ରେନିଂ ପିରିୟଡ଼ ସେ ଲୋଧା, ଡିବିରି, କସରଦା ସେପଟ ସାଇଡ଼ରେ ବହୁତ ଫୁଟବଲ ଖେଳରେ ବି ସୁନାମ ଅର୍ଜନ କରିଛନ୍ତି। ଆଉ ତାପରେ ସେ ଆସି ପ୍ରଥମେ ଜଏନ୍ କଲେ ଆମର ଇନ୍ଦ୍ରଗଡ଼ UGM ସ୍କୁଲରେ। ସେଠୁ ଆସିଲା ପରେ ବହପଡ଼ା ସ୍କୁଲରେ, ରାମେଶ୍ୱରରେ ଜଏନ୍ କଲେ, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ସେ ଏଠି ଗ୍ରାମକୁ ଫେରିଲା ପରେ ନାଟ କେମିତି ହେବ, ଯେ ଗାଁର ଯେକୌଣସି ସାମାଜିକ ଅନୁଷ୍ଠାନ ହୁଏ ବା ଯେକୌଣସି ଅଗ୍ରଣୀ ଅନୁଷ୍ଠାନରେ ସେ ଜଣେ ଆଗ ଧାଡ଼ିର ଲୋକ ହିସାବରେ ଥାଆନ୍ତି। ତେଣୁକରି ଗାଁ ତାଙ୍କୁ ହରାଇ ବହୁତ ମର୍ମାହତ ଏବଂ ତାଙ୍କ ମୃତ୍ୟୁରେ ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସେଇଥିପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମୃତିଚାରଣ ସଭା କରିଥିଲୁ।
ବହୁତ ଧନ୍ୟବାଦ।
ସୁନାମଧନ୍ୟ ଯେ ନାଟ୍ୟ ନିର୍ଦ୍ଦେଶକ, ଜଣେ ଶିକ୍ଷକ, ତାପରେ ସେ ଜଣେ ଫୁଟବଲ ଖେଳାଳି ମଧ୍ୟ ଥିଲେ। ତାଙ୍କ ବିୟୋଗରେ ଏ ଦଧିବାମନପୁର ଗ୍ରାମ ଯେତିକି ମର୍ମାହତ ହୋଇଛି, ଆମେମାନେ ଯେଉଁ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କରି ବିୟୋଗରେ ତାଙ୍କର ଗୋଟେ ସ୍ମୃତିଚାରଣ ସଭା ଆଜି ଏଠି ବନ୍ଦୋବସ୍ତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଦଧିବାମନପୁର ଗୋଟେ ଏଭଳି ଅପୂରଣୀୟ କ୍ଷତି ଘଟିଗଲା, ମାନେ ସବୁ କାର୍ଯ୍ୟ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଧିବାମନପୁରରେ ହୁଏ, ସିଏ ଆଗ ଧାଡ଼ିର ଲୋକ, ସେ ସବୁବେଳେ ଆଗରେ ଥାନ୍ତି, ଆମେ ତାଙ୍କ ପଛରେ ଥାଉ। କେଉଁଠି ପାଲା, କେଉଁଠି ଡ୍ରାମା, ତାପରେ ପିଲାମାନଙ୍କୁ ନେଇକି ବିଭିନ୍ନ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁଥିରେ ସେ ଆଗରେ ଥାଆନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ସମ୍ମାନ ମଧ୍ୟ ଦେଉ ବଡ଼ ଭାଇ ହିସାବରେ। ତାଙ୍କର ବିୟୋଗରେ ଆମେ ଆଜି ବହୁତ ମର୍ମାହତ। ଏ ଦଧିବାମନପୁର ଗ୍ରାମର ଲୋକମାନେ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ବି ମର୍ମାହତ, ସମସ୍ତେ ବି ଦୁଃଖ ପ୍ରକାଶ କଲେ ଯେ ଆମ ପାଖରୁ ଆମର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ଅତି ଘନିଷ୍ଠ ବନ୍ଧୁ ଆମଠାରୁ ଆଜି ଚାଲିଗଲେ। ସେଇ ତାଙ୍କରି ଯେଉଁ ସ୍ମୃତିଚାରଣ ସଭା ଆଜି ଯେଉଁ ହେଉଥିଲା, ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ଜଣେ ଆମର ହାଇକୋର୍ଟର ବାର ଆସୋସିଏସନର ଜଣେ ତାଙ୍କର ସେ ଜଣେ ଭଦ୍ରଲୋକ ବି ଆସିଥିଲେ, ଆଡ଼ଭୋକେଟ୍ ଜଣେ ଆସିଥିଲେ। ସିଏ ବି ତାଙ୍କ ପାଇଁ ବହୁତ ମର୍ମାହତ। ଆଉ ସିଏ ଯେଉଁ କଥାଟି କହିଗଲେ, ସେଥିପାଇଁ ଆମେ ସମସ୍ତେ ପ୍ରାୟ ଚେଷ୍ଟା କରିବୁ ଯେ କୌଣସି ଗୋଟେ ଜାଗାରେ ତାଙ୍କର ଗୋଟାଏ ସ୍ମୃତି ସ୍ତମ୍ଭ ତିଆରି କରିବୁ। ଏଇସବୁ ବାପା ଆଲୋଚନା ଭିତରେ ଆମେ ଯେତିକି ଦୁଃଖିତ ସେତିକି ମର୍ମାହତ। ଆଉ ତାଙ୍କରି ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ତାଙ୍କୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରର ସମସ୍ତେ ଭଲରେ ରୁହନ୍ତୁ ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରତି ଥାଉ। ଏହି
ଯାହା ଶୁଣୁଥିଲେ, କଟକ ଜିଲ୍ଲା ବାଳିସ୍ୱସ୍ଥିତ ଦଧିବାମନପୁର ଗ୍ରାମର ସ୍ୱର୍ଗତ ବିଷ୍ଣୁ ଚରଣ ସେଠୀ, ଯିଏକି ପେଶାରେ ଥିଲେ ଶିକ୍ଷକ ଏବଂ ନିଶାରେ ଥିଲେ ଜଣେ ନାଟ୍ୟ ନିର୍ଦ୍ଦେଶକ, ଏବଂ ତାଙ୍କର ଏହି ସ୍ମୃତି ସଭାରେ ଚାଲନ୍ତୁ ଦେଖିବା।
ଗୋଟେ ଟିକେ ଭିଡ଼ିଓ ଗୁଡ଼ାକ ନେଇଯାଏ। ଗୋଟେ, ହଁ, ଗୋଟେ ଭିଡ଼ିଓ ନେଇଯାଉଛି ଆଉ।